ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଛୋଟ ଛୁଆଙ୍କ ପେଟରେ ବହୁତ ସମୟ ମିଠା ଗୁଡ଼ା ଖାଆନ୍ତି ନା, 4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ, 15 ବର୍ଷର ଛୁଆ, ଆଙ୍କ ପେଟରେ ବହୁତ କୁର୍ମି ହୁଏ। ଆମେ କୁର୍ମି ପାଇଁ ତା ଝାଡ଼ାରେ ବି ଜିଆ ପଡ଼େ। କୁର୍ମି ପାଇଁ ଆମେ ଏଲୋପାଥି ଔଷଧ ଆଣିକି ଦିଅନ୍ତି। କିନ୍ତୁ ମନେ ରଖିବେ, ଏ ଏଲୋପାଥିକ ମେଡ଼ିସିନ ଭଲ ନୁହେଁ ଦେହ ପାଇଁ ଆଦୌ। ଛୋଟ ଛୁଆ ନା ନାଇଁ, ତାକୁ ଗୋଟେ ଛୋଟ କାମ କରିବେ। କ'ଣ? ନଡ଼ିଆର ଯେଉଁ କତା, ଏ ନଡ଼ିଆ କତାକୁ ଦିଖଣ୍ଡ କତା କିଛି ପାଣିରେ ନିଆଁରେ ଫୁଟେଇ ଦେବେ। ପାଣିଟା ଏ ନଡ଼ିଆ କତା ଦିଖଣ୍ଡ ପକେଇଦେବେ, ସେ ସିଝିବ, 15 ମିନିଟ୍ ଭଳିଆ ସିଝିବ। ସିଝି ସାରିଲା ପରେ ସେଇ ନଡ଼ିଆ କତାର ସିଝା ପାଣିକୁ ଥଣ୍ଡା କରିଦେବେ। ତାକୁ ପ୍ରତ୍ୟେକ ଦିନ ଦୁଇଥର 3 ଦିନ ଦିଅନ୍ତୁ ଆଜ୍ଞା, କୁର୍ମି ଗୋଟିଏ ରହିବେନି, ସବୁ କୁର୍ମି ପଡ଼ିଯିବେ ଆପେ ଆପେ। ଏଲୋପାଥିକି ଖାଇବା ଅପେକ୍ଷା ଏ ଜିନିଷ ସ୍ୱାସ୍ଥ୍ୟ ପାଇଁ ଭଲ, ପାଳନ କଲେ ମଙ୍ଗଳ ହେବ।